ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନ୍ୟୁଜ୍ ରୁମ୍ର ବର୍ତ୍ତମାନର ଆଲୋଚନାର ବିଷୟ ରହିଛି ଦୁଇ ବନ୍ଧୁ ହେଲେ ଦୁଇ ସେନା ମୁଖ୍ୟ। ଅର୍ଥାତ୍ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ବନ୍ଧୁତ୍ୱର ଅନେକ କାହାଣୀ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ କାହାଣୀ କହିବାକୁ ଯାଉଛୁ ଯିଏକି ଉଭୟ ଭଲ ବନ୍ଧୁ ଥିଲେ ଆଉ ସାଙ୍ଗ ହୋଇ ସ୍କୁଲ ଯାଉଥିଲେ, ପାଖାପାଖି ବସୁଥିଲେ ଏବଂ ଉଭୟଙ୍କ ରୋଲ୍ ନମ୍ବର ମଧ୍ୟ ପାଖାପାଖି ହିଁ ଥିଲା। ଉଭୟ ପାଠପଢ଼ାରେ ଯେଭଳି ଭାବେ ସଫଳତାର ସିଢ଼ି ଚଢ଼ୁଥିଲେ, ଠିକ୍ ସେହିପରି ବୃତ୍ତିଗତ ଜୀବନରେ ମଧ୍ୟ ସଫଳତା ଅର୍ଜନ କଲେ। ଆଉ ଏ ଦୁଇ ଜଣ ହେଲେ ଆଜି ଆମେ ଯାହାଙ୍କ ବିଷୟରେ ଆଲୋଚନା କରୁଛୁ, ଏ ହେଉଛନ୍ତି, ଜଣେ ହେଉଛନ୍ତି ସ୍ଥଳସେନା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ଆଉ ଜଣେ ହେଉଛନ୍ତି ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ। ଯିଏକି ଆଜି ଯଦି ଆମେ କହିବା, ଆଲୋଚନା କରିବା, କାରଣ ଆଜି ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଉପେନ୍ଦ୍ର ଦ୍ୱିବେଦୀ। ତେବେ ତାଙ୍କର ଏହି ଦାୟିତ୍ୱ ଗ୍ରହଣ ପରେ ପ୍ରତିରକ୍ଷା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ଏବେ ଏହି ଦୁଇ ବନ୍ଧୁ ସ୍ଥଳସେନା ଏବଂ ନୌସେନା ମୁଖ୍ୟ ହେବାର ସୌଭାଗ୍ୟ ଅର୍ଜନ କରିବେ। ପୂର୍ବରୁ ଆଡମିରାଲ ଦିନେଶ ତ୍ରିପାଠୀ ନୌସେନା ଭାବେ ନିଯୁକ୍ତ ରହିଛନ୍ତି। ତେବେ ଏଠି କହି ରଖୁଛୁ, 70 ଦଶକରେ ଉଭୟ ସାଥୀ ମଧ୍ୟପ୍ରଦେଶର ରେୱା ସୈନିକ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ ଏବଂ ସେମାନଙ୍କ ରୋଲ୍ ନମ୍ବର ମଧ୍ୟ ପାଖାପାଖି ରହିଥିଲା। ଜେନେରାଲ ଦ୍ୱିବେଦୀଙ୍କ ରୋଲ୍ ନମ୍ବର 931 ରହିଥିବା ବେଳେ ଆଡମିରାଲ ତ୍ରିପାଠୀଙ୍କ ରୋଲ୍ ନମ୍ବର 938 ଥିଲା। ସ୍କୁଲ ବେଳରୁ ହିଁ ଦୁଇ ଜଣ ଅଧିକାରୀ ଭଲ ସାଙ୍ଗ ଥିଲେ। ଭିନ୍ନ ଭିନ୍ନ ସ୍ଥାନରେ ରହୁଥିଲେ ମଧ୍ୟ ସର୍ବଦା ଯୋଗାଯୋଗରେ ରହୁଥିଲେ ଉଭୟ। ଦୁହେଁ ଏକାଠି ପାଠପଢ଼ାରେ ସଫଳତା ହାସଲ କରିଥିଲେ ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ଦେଶ ସେବା କରିବା ପରେ ସେମାନେ ବର୍ତ୍ତମାନ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳୁଛନ୍ତି। ତେବେ ରବିବାର ଦେଶର 30ତମ ସ୍ଥଳ ସେନାଧ୍ୟକ୍ଷ ହୋଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଜେନେରାଲ ମନୋଜ ପାଣ୍ଡେଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦେଶରେ ବର୍ତ୍ତମାନ ସ୍ଥଳସେନାର ଆଧୁନିକୀକରଣ ଏବଂ ବ୍ୟବସ୍ଥା ପରିବର୍ତ୍ତନ ଜାରି ରହିଥିବା ବେଳେ ଏହି ସମୟରେ ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ 1964 ଜୁଲାଇ 1ରେ ଲେଫ୍ଟନାଣ୍ଟ ଉପେନ୍ଦ୍ର ଦ୍ୱିବେଦୀଙ୍କ ଜନ୍ମ। ସେ 1984ରେ ଜମ୍ମୁ କାଶ୍ମୀର ରାଇଫଲ୍ସରେ ଯୋଗ ଦେଇଥିଲେ। ସେନାରେ ଦୀର୍ଘ 40 ବର୍ଷ ଧରି ସେ ଦେଶ ସେବା କରିଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ଅନେକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।